ଏଇଓ, ଆଜି ରଜରେ ପିଠାପଣା କିଛି କରିଛ କି ନାହିଁ?
ନାଇଁ ମ, ଆଜି ରଜରେ ମୋ ଦେହଟା ଟିକେ ଭଲ ନଥିବାରୁ କାଲି ଆଉ ବିରି ଚାଉଳ ଭେଦେଇ ପାରିଲିନି କି ପିଠା କରିପାରିଲିନି। ସେଥିପାଇଁ ଆଜି ପଡ଼ୋଶୀମାନଙ୍କ ପିଠାରେ କାମ ଚଳେଇ ଦିଅ। ଆଜି ପଡ଼ୋଶୀମାନେ ପିଠା ଦେଇଛନ୍ତି। ଆଜି ଇଟିଲି ପିଠା, ପୋଡ଼ ପିଠା, ମଟର ତରକାରୀ ଆଉ କାଲି ଯେଉଁ ସାର୍ ଦେଇଥିଲେ ମିଠା, ସେଇଥିରେ ଆଜି କାମ ଚଳେଇ ଦିଅ। ଆଉ ଚାଲ ବସିବ, ଚାଲ, ମୁଁ ବାଢ଼ିକି ଦେଉଛି। ଆଉ ମୋ ପିଠାଟା କେମିତି ହେଇଛି? ଆଜି ରଜରେ ଚଳିବ ତ?
ଚଳିବ, ହେଲେ ଆମ ଘର ଭଳିଆ ପିଠା କେହି ପାରିବେନି। ତମେ ଯେତେ ଯାହା କର, ତମ ହାତ ରନ୍ଧା ତ।
ସ୍ୱାମୀଙ୍କ ମୁହଁରୁ ପ୍ରଶଂସା ଶୁଣି ପ୍ରଥମ ରଜଟି ମୋର ଦ୍ୱିଗୁଣା ହେଇଗଲା। ତାପରେ ଆମେ ରଜ ମହୋତ୍ସବ ବୁଲିବାକୁ ମୋ ନଣନ୍ଦ, ନଣଦେଇ ଆଉ ଭଣଜା ଆଉ ସ୍ୱାମୀ ସହିତ ବାହାରିଗଲୁ। ସେଠି ରଜ ମହୋତ୍ସବ ହେଉଥିଲା। ଯେହେତୁ ଓଡ଼ିଆ ଘରର ପରମ୍ପରା ଆଉ ସଂସ୍କୃତି, ତ ରଜଟାକୁ ବା କିଏ ଭୁଲିବ? ତାପରେ ଆମେ ନଣନ୍ଦ ଭାଉଜ କଥାବାର୍ତ୍ତା ହେଇକି
ଦେଖିନଥିଲି, ଏତେ ଦିନ ପରେ ଦେଖିଲି, ଆହୁରି ବେଶୀ ଖୁସି ଲାଗୁଛି।
ତାପରେ ଆମେ ନଣନ୍ଦ ଭାଉଜ ରଜଦୋଳି ପାଖକୁ ଗଲୁ। ଯେହେତୁ ଆମ ରଜଦୋଳି ଖେଳିବାକୁ ବହୁତ ଭଲ ଲାଗେ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ରଜଦୋଳି ତ ଆମେ ଖେଳିଲୁ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଦେଖା ହେବା ଲଙ୍ଗ ଭିଡ଼ିଓ।